ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଶ୍ରୀ ଶ୍ରୀ ମଦନମୋହନ ଜୀଉ ଶ୍ରୀ ଜଗନ୍ନାଥ ମଠ କନ୍ଦମୂଳ ପଡ଼ିଆ ପରିସରରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଆୟୋଜିତ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଓ 24 ବେଶ, ଚାରିଧାମ ଦର୍ଶନ, 56 ଭୋଗ, ପଞ୍ଚସଖାଙ୍କ ଦିବ୍ୟକୀର୍ତ୍ତି, ଶ୍ରୀଜଗନ୍ନାଥ ସଂସ୍କୃତି କୁଞ୍ଜ, ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ଆଧ୍ୟାତ୍ମିକ ପୁସ୍ତକ ମେଳା ଓ ପ୍ରତିଦିନ ସ୍ୱାସ୍ଥ୍ୟସେବା ଶିବିର ଇତ୍ୟାଦି ନିମନ୍ତେ ପ୍ରସ୍ତୁତି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଡକ୍ଟର ସୁନାକର ବେହେରା ବୈଠକକୁ ପରିଚାଳନା କରିଥିଲେ। ଆଗାମୀ 2025 ମସିହା ମାର୍ଚ୍ଚ ମାସ 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଚେତନାର ମହାନ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ଆଜିର ବୈଠକରେ ମୁଖ୍ୟ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ପ୍ରସ୍ତୁତି ବୈଠକର ପ୍ରାରମ୍ଭରେ ମା ଶାରଳାଙ୍କ ସେବକମାନେ ଆଜ୍ଞାମାଳ ସହିତ ଉପସ୍ଥିତ ହୋଇ ଆଜ୍ଞାମାଳ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଜଗନ୍ନାଥ ମଠ ମନ୍ଦିରର ସାଧୁସନ୍ଥ, ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଓ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରେମୀ ପଣ୍ଡିତ ବିଦ୍ୱାନମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ନିଜ ନିଜ ଅଭିମତ ରଖିଥିଲେ। ଆଜିର ଏହି ମହାନ କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରୁତିସାଗର ମହାରାଜ, ନୃସିଂହ ମଠ ଅଧିକାରୀ ରମାକାନ୍ତ ଦାସ, କୁଞ୍ଜ ବିହାରୀ ମନ୍ଦିର ସଦସ୍ୟ ସୁଖଦେବ ନାୟକ, ମଲ୍ଲାସାହି ଶ୍ରୀଜଗନ୍ନାଥ ମନ୍ଦିର ସଦସ୍ୟ କିଶୋର କୁମାର ଶତପଥୀ, ବିସର କ୍ଷେତ୍ରର ବାବା ରାମଚନ୍ଦ୍ର ଦାସ, ଓଡ଼ିଶା ଚାରଣ ଗୋଷ୍ଠୀର ଜିଲ୍ଲା ସଭାପତି ଡକ୍ଟର ଧୃତିଧର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି, ବାବାଜୀ ନିତ୍ୟାନନ୍ଦ ଦାସ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମଦନ ମୋହନ ମଠ ମାତା ସ୍ୱର୍ଣ୍ଣଲତା ଦାସ, ସାତଭଉଣୀ ମଠ ବାବା ଶିକ୍ଷକ ବିନୋଦ କୁମାର ମୁଦୁଲି, ରଶ୍ମିକାନ୍ତ ଦାସ, ରାଜେନ୍ଦ୍ର କୁମାର ବାରିକ ଓ ଭାଗବତ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଆସନ୍ତା ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମ ରାହାମା କଲେଜ ପଡ଼ିଆରେ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚରାତ୍ର, ଅର୍ଥାତ୍ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରବଚନ, ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ମହାପ୍ରଭୁଙ୍କର 24 ପ୍ରକାର ବେଶ ପ୍ରଦର୍ଶନୀ, 56 ଭୋଗର ପ୍ରଦର୍ଶନୀ ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକ ମେଳାରେ ନାନାଦି ପ୍ରକାର ଆଧ୍ୟାତ୍ମିକ ପୁସ୍ତକର ବିପଣନ ବା ନାନାଦି ପ୍ରକାର ପୁସ୍ତକ ମଧ୍ୟ ଖୋଲାଯିବ, ପୁସ୍ତକ ଭଣ୍ଡାର ଖୋଲାଯିବ, ଯେଉଁମାନେ ଚାହିଁବେ ନେଇପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ଚେତନା ଉପରେ ବିଶିଷ୍ଟ ଭାରତବର୍ଷର କୋଣ ଅନୁକୋଣରୁ ମାନେ ଆସିବେ ବକ୍ତାମାନେ, ଯେଉଁମାନେ ମହାପ୍ରଭୁଙ୍କ ସମ୍ପର୍କରେ ତାଙ୍କର ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର ପାଇଁ ପାଞ୍ଚରାତ୍ର ଅନ୍ନଯଜ୍ଞ ହେବ, ଏଥିରେ ଜ୍ଞାନଯଜ୍ଞ ହେବ, ପାରାୟଣ ହେବ, ଘୃତଯଜ୍ଞ ହେବ, ମହାପ୍ରଭୁଙ୍କର ବେଶର ମଧ୍ୟ ପ୍ରଦର୍ଶନୀ ହେବ। ତା ସହିତ ଆମ ଉତ୍କଳର ଯେଉଁ ପଞ୍ଚସଖା ଥିଲେ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହୀ। ଷୋଡ଼ଶ ଶତାବ୍ଦୀରେ ଯେଉଁ ପାଞ୍ଚ ଜଣ ସନ୍ଥ ଆସିଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଯେଉଁମାନେ ଥିଲେ ଜଗନ୍ନାଥ କେନ୍ଦ୍ରିକ, ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ଥିଲେ ପ୍ରାଣ, ସେ ପଞ୍ଚସଖାଙ୍କର ମଧ୍ୟ ଶ୍ରୀ ବିଗ୍ରହ ସ୍ଥାପନ କରାଯିବ ଏବଂ ତାଙ୍କର ସାହିତ୍ୟ ଦର୍ଶନ କୃତି ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ କିଛି ଜ୍ଞାନ ମିଳିବ। ଏହିସବୁ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ଏବଂ ମହାପ୍ରଭୁଙ୍କର ପୁସ୍ତକ ପ୍ରଦର୍ଶନୀ ଏବଂ ପଞ୍ଚସଖାଙ୍କର ରୂପ ଦର୍ଶନ ସହିତ ତାଙ୍କ ସାହିତ୍ୟ ଦର୍ଶନର ସମୀକ୍ଷା, ଏହି ଯାବତୀୟ କାର୍ଯ୍ୟକୁ ନେଇକି ବିଶାଳ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ମା ଶାରଳାଙ୍କ ନାମରେ ନାମିତ ଶାରଳା କଲେଜ, ଯେଉଁଟାକି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ପ୍ରତିଷ୍ଠା କରିଥିଲେ, ଜଣେ ମହାନ ସନ୍ଥ। ଏ ଅନୁଷ୍ଠାନର ନାଁ ହେଉଛି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ଶ୍ରୀମଦ ଭାଗବତ ମହାପୁରାଣ ପାରାୟଣ ଏବଂ ପ୍ରବଚନ ପ୍ରଚାର ସମିତି। ତାରି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବୁ, ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କ ଦର୍ଶନ ସହିତ ଅନ୍ତତଃ ଆମ ରାଷ୍ଟ୍ର ଦେବତା, ବିଶ୍ୱ ଦେବତା, ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରନ୍ତୁ, ନିଜେ ଶାନ୍ତି ପାଆନ୍ତୁ, ଜଗତରେ ଜଗନ୍ନାଥଙ୍କ ମହିମା ବିସ୍ତାର କରିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୃପ୍ତି ଲେଙ୍କା। ମୋତେ ସମସ୍ତେ ଏଠି ଆମର ଗୁଡୁଲି ବୋଲି ଜାଣନ୍ତି, ଆଉ ଅଧିକା ମୋତେ ଜାଣନ୍ତି ବବି ବାବୁ, ବବି ଲେଙ୍କାଙ୍କ ଝିଅ ଏବଂ ନିତ୍ୟାନନ୍ଦ ଲେଙ୍କାଙ୍କ ନାତୁଣୀ। ଆଜି ଗୋଟେ ବହୁତ ବଡ଼ ସମ୍ମିଳନୀଟେ ହେଇଛି ଆମର ଏଠି, ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସମ୍ମିଳନୀ ମହୋତ୍ସବ। ଆଉ ମୁଁ ଏଠିକାର ଗୋଟେ ଛୋଟିଆ ପାର୍ଟ ହେଲେ ବି ମୋତେ ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା କି ମୁଁ ଆଜି ଏତେ ବଡ଼ ଜିନିଷରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ରୂପ ନେଇପାରିଲି। ଆଉ ବାପା ଜେଜେ ବହୁତ କରିଛନ୍ତି ଜଗନ୍ନାଥଙ୍କର ସଂସ୍କୃତି ପାଇଁ, ଇଏ ପାଇଁ ବହୁତ ନାଁ ଆଗକୁ ବଢ଼ାଇବା ପାଇଁ ଚାହିଁଛନ୍ତି। ମୁଁ ବି ମୋର ଚେଷ୍ଟା କରିବି। ମୁଁ ନିହାତି ବାପାଙ୍କ ଜାଗା କେବେ ନେଇପାରିବିନି କି ଜେଜେଙ୍କ ଜାଗା କେବେ ନେଇପାରିବିନି, କିନ୍ତୁ ମୁଁ ଯେତିକି ପାରିବି ମୁଁ ସେତିକି ସେମିତି ଛିଡ଼ା ହେବି। ଯେତେବେଳେ ବି ଆମ ସଂସ୍କୃତି ଆଗକୁ ବଢ଼ିବ, ଯେତେବେଳେ ବି ଆମ ପରମ୍ପରା, ଆମ ଗର୍ବ ହେଉଛନ୍ତି ଜଗନ୍ନାଥ, ଏବଂ ତାଙ୍କ ପାଇଁ ଯଦି ନ କରିବା ଜୀବନର କିଛି ମୂଲ୍ୟ ନାହିଁ। ଯେଉଁ ଜଗନ୍ନାଥ ଆମ ମୁଣ୍ଡରେ ବିଚାରଟି ପୂରେଇଛନ୍ତି, ସେଇ ଜଗନ୍ନାଥ ହିଁ ଆମକୁ ବାଟ ଦେଖେଇବେ ଆଉ ଏସବୁ ଜିନିଷ ବହୁତ ସୁରୁଖୁରୁରେ ହେବ, ଏଇଟା ମୋର ଆଶା। ଏବଂ ଆପଣମାନଙ୍କୁ ବି ମୁଁ ସେଇ ଅନୁରୋଧ କରିବି, ଆପଣମାନେ ବି ଆମର ସେମିତି ସାଥ ଦିଅନ୍ତୁ।
ଆଚାର୍ଯ୍ୟ ଶ୍ରୀମତ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତିର ଜଣେ ସଦସ୍ୟ, ବର୍ତ୍ତମାନ ସଂଯୋଜକ ଭାବରେ ଏହି ମହାପ୍ରଭୁଙ୍କର ଯେଉଁ ମହାନ ଲୀଳାକୁ ସାର୍ବଜନୀନ ସର୍ବ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏକ ମହାନ ପଦକ୍ଷେପ ବା ମହାନ କାର୍ଯ୍ୟକ୍ରମକୁ ଏକ ସ୍ୱପ୍ନ ବା ପରିକଳ୍ପନା ଆମେମାନେ କରିଛୁ। ରାହାମା ଠାରେ ପ୍ରତ୍ୟେକ ବର୍ଷ 2012 ଠାରୁ ଆରମ୍ଭ କରି ନାମାଚାର୍ଯ୍ୟ ଏ ବାୟାବାବାଙ୍କ ଅନୁଷ୍ଠାନ ଦ୍ୱାରା ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରବଚକମାନେ, ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ଆସିଥାନ୍ତି, ଜଗନ୍ନାଥ ଦର୍ଶନ ତତ୍ତ୍ୱ ଉପରେ ଆମକୁ ଆଲୋଚନା କରିଥାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ 2015ରେ ଆସିଥିଲେ। ଚଳିତ ବର୍ଷ ଆମେ ଏଇ ଜଗନ୍ନାଥ ସଂସ୍କୃତିକି ବିଶ୍ୱ ଦରବାରରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆନ୍ତର୍ଜାତୀୟ ଜଗନ୍ନାଥ ସଂସ୍କୃତି ମହୋତ୍ସବ ଆମେ କରିବା ପାଇଁ ଯାଉଛୁ, ଯାହା ଆସନ୍ତା ମାର୍ଚ୍ଚ ମାସର 17 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ମଧ୍ୟରେ ତାହା ଉଦଯାପିତ ହେବ, ଯେଉଁଥିରେ ଦେଶ ବିଦେଶରୁ ଜଗନ୍ନାଥ ମହାପ୍ରଭୁଙ୍କର ଗବେଷଣା କରୁଥିବା ଗବେଷକମାନେ ଆସି ଉପସ୍ଥିତ ହେବେ, ବିଭିନ୍ନ ପ୍ରବଚକମାନେ ଉପସ୍ଥିତ ହେବେ। ଏଥିରେ ସତ୍ୟାନନ୍ଦ ମହାରାଜ, ଯିଏ ଆମ ଅନୁଷ୍ଠାନର ମୁଖ୍ୟ ମାର୍ଗଦର୍ଶକ, ଯାହାଙ୍କୁ ଏହି ପ୍ରବଚନ ମଞ୍ଚ ସମର୍ପିତ ହେଉଛି, ସେ ତ ଆପଣମାନଙ୍କୁ ସମସ୍ତ କଥା କହିସାରିଛନ୍ତି। ମୁଁ ଖାଲି ଏତିକି କହିବି, ମୋ ଅଞ୍ଚଳରେ ମା ଶାରଳାଙ୍କର ଅଭୟ କୃପାରୁ ଆଜି ଏହି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ। ମୋ ଅଞ୍ଚଳର ସମସ୍ତ ଶୁଦ୍ଧି ଭକ୍ତବୃନ୍ଦଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଏ ରାହାମା ମାଟି ଯେମିତି ଉତ୍କଳ କାହିଁ ସାରା ଭାରତବର୍ଷରେ ପରିଚିତ ହେଉ, ଏ ମହାପ୍ରଭୁଙ୍କର ଏ କାର୍ଯ୍ୟ ମହାନ ମହୋତ୍ସବ, ଆନ୍ତର୍ଜାତୀୟ ମହୋତ୍ସବ କରିବା ପାଇଁ। ଆଉ ମୋ ପାଖରେ ଅଛନ୍ତି ରଞ୍ଜିତ ଭାଇ, ଯେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଏପଟେ ଆମର ମନୋରଞ୍ଜନ ଭାଇ ଅଛନ୍ତି, ଯିଏ ଏଇ କମ୍ ଦିନ ଏଇ ଗତ ମାସରେ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ଇସ୍କନ ମନ୍ଦିର ସାମ୍ନା ନୟାପଲ୍ଲୀ କସ୍ତୁରବା ଗାନ୍ଧୀ ପଡ଼ିଆରେ କରିଥିଲେ। ତାଙ୍କୁ ମଧ୍ୟ ଆମେ ଆମ ଅନୁଷ୍ଠାନର ସଦସ୍ୟ ଭାବେ ନେଇଛୁ। ତାଙ୍କଠୁ ଆମେ ଅନୁଭବ ଅନୁଭୂତି ନେବୁ, କେମିତି ଇଏ ଉତ୍ସବକୁ ଆହୁରି ଅଧିକ ସରସ ସୁନ୍ଦର କରିପାରିବୁ। ଏହା ହିଁ ଆମର ମା ଶାରଳାଙ୍କ କତିରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଜଗତଜନନୀ ମା ଶାରଳା।
କୁମାର ପାଣି, ଜଗନ୍ନାଥ ସଂସ୍କୃତି ଗବେଷକ। ଯେଉଁ ପ୍ରୋଗ୍ରାମ ରହିଛି, ଏହା ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ ରାହାମା କଲେଜ ପଡ଼ିଆ ଯେଉଁ ରହିଛି, ସେ କଲେଜ ପଡ଼ିଆରେ ଶ୍ରୀ ଯେଉଁ ବାୟା ବାବା ପ୍ରଚାର ସମିତି ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମ କରାଯିବ, ଯେଉଁ କାର୍ଯ୍ୟକ୍ରମ କି ମାର୍ଚ୍ଚ ମାସର 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟକ୍ରମରେ ଚାରି ଧାମର ପ୍ରଦର୍ଶନ ସହିତ ପଞ୍ଚ ସଖାଙ୍କର ପୀଠ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ପୁସ୍ତକ ମେଳା ଏବଂ 24 ବେଶ ଏବଂ 7 ଦିନ ଧରି, ଦୀର୍ଘ 7 ଦିନ ଧରି ଯଜ୍ଞ ଅନ୍ନଦାନ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏହି କାର୍ଯ୍ୟକ୍ରମରେ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଯୋଗଦାନ କରିବେ।
ବଉଳାଙ୍ଗ ଆଶ୍ରମ। ଜୟ ଜଗନ୍ନାଥ। ଅପାଣି ପାଦୋ ଯବନୋ ଗ୍ରହୀତା ସ ପଶ୍ୟତ୍ୟ ଚକ୍ଷୁ ସ ଶୃଣୋତ୍ୟ କର୍ଣ୍ଣଃ ନ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ସ୍ତମାହୁରାଧ୍ୟଂ ପୁରୁଷଂ ମହାନ୍ତମ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଚକାଡୋଳିଆ, ନୀଳାଚଳିଆ, କାଇଁଚ ମାଳିଆ, ସର୍ବଜନ ବିଦିତ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଚେତନା ଜାଗରଣ ପାଇଁ, ଗ୍ରାମେ ଗ୍ରାମେ ଜଗନ୍ନାଥଙ୍କର ନାମ ପ୍ରଚାର ପାଇଁ, ବାନା ଉଡ଼ାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଜଗତସିଂହପୁର ଜିଲ୍ଲା ରାହାମାରେ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ଏବଂ ଏହା ସହିତ ଚାରି ଧାମର ସମ୍ମିଳନ, ପଞ୍ଚସଖାଙ୍କର ଚାରି ଯେଉଁ ପଞ୍ଚସଖା ପୀଠ ଅଛି, ପଞ୍ଚସଖାଙ୍କର ସମ୍ମେଳନ ଏବଂ ଏହା ସହିତ ତାଙ୍କ ଚିନ୍ତା ଚେତନାର ପ୍ରଚାର ପ୍ରସାର ପାଇଁ ଯୋଜନା ହେଇଛି। ଏକ ନ ଭୂତ ନ ଭବିଷ୍ୟତି, ଏଇଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକୁ ଆମେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନେଇ ପହଞ୍ଚାଇବାର ଯୋଜନା କରିଛୁ। ଆଜି ସୁନାକର ଭାଇ, ସୁନାକର ବେହେରା, ଏ ତାର ସଂଯୋଜକ।
ତେଣୁ ତାଙ୍କ ଯୋଜନାରେ ଏ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ କି ଆମର ପୂଜ୍ୟ ସତ୍ୟାନନ୍ଦ ବାବା ଏବଂ ଆମେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସାଧୁ ସନ୍ଥ ମହନ୍ତ ଏବଂ ବାୟାବାଙ୍କ ଭାଗବତ ପ୍ରଚାର ସମିତିର ସଦସ୍ୟ ସମସ୍ତଙ୍କ ସହଯୋଗରେ ହେବ। ଏ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ଏବଂ ନଗରବାସୀ ସମସ୍ତଙ୍କୁ ଅନୁରୋଧ, ଏ କାମରେ ସହଯୋଗ କରନ୍ତୁ। ମୂଳତଃ ଆମେ ଚାହୁଁଛୁ ଭାରତୀୟ ସଂସ୍କୃତି ଉଜ୍ଜୀବିତ ରହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଗ୍ରାମେ ଗ୍ରାମେ, ଦେଶେ ଦେଶେ, ପ୍ରତ୍ୟେକ ହୃଦୟରେ ପହଞ୍ଚୁ। ଏଥିପାଇଁ ଏକ ଅନନ୍ୟ ଯୋଜନା, ଏକ ପୁସ୍ତକ ମେଳାର ମଧ୍ୟ ଯୋଜନା ହେଉଛି। ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଭାରତ ବର୍ଷର ବଡ଼ ବଡ଼ ସାଧୁସନ୍ଥ ଏବଂ ବିଦେଶରୁ ଆସିବା ସାଧୁସନ୍ଥଙ୍କର ମଧ୍ୟ ଦର୍ଶନ ମିଳିବ। କେତେ ଦୂର ଦୂରାନ୍ତରୁ ଆସୁଥିବା ସାଧୁଙ୍କ ଦର୍ଶନ ସହିତ ପ୍ରଭୁ ଜଗନ୍ନାଥଙ୍କର ଚିନ୍ତା ଚେତନା, ୟାକୁ ମଧ୍ୟ ଆମକୁ ଦେଖିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗାଁ ଗହଳିରେ ରହୁଥିବା ସାଧାରଣ ଲୋକଟିଏ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ବେଶକୁ ଦେଖିବାର ସୁଯୋଗ ପାଉନଥିବେ, କିନ୍ତୁ ଏଠୁ ଏକକାଳୀନ 24 ବେଶକୁ ସାଧାରଣ ଲୋକମାନେ ଏକତ୍ର ଗୋଟିଏ ଜାଗାରେ ଦର୍ଶନ କରିପାରିବେ, ଅନୁଭବ କରିପାରିବେ ପ୍ରଭୁଙ୍କର ବେଶ କେତେ ସୁନ୍ଦର ହେଉଛି। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ କରିବାର ଯୋଜନା ନିଆଯାଇଛି। ଆଜି ତାର ପ୍ରସ୍ତୁତି ବୈଠକ ଥିଲା। ଏ କାର୍ଯ୍ୟକ୍ରମ ସଫଳ ହେଉ, ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ଜଣାଉଛି, ପ୍ରାର୍ଥନା କରୁଛି। ସମସ୍ତଙ୍କର ମନ ଆନନ୍ଦରେ ଭରପୁର ହେଉ, ପୁତ୍ରାର୍ଥୀକି ପୁତ୍ର ମିଳୁ, ଧର୍ମାର୍ଥୀକି ଧର୍ମ ମିଳୁ, ବିଦ୍ୟାର୍ଥୀକି ବିଦ୍ୟା ମିଳୁ, ଆନନ୍ଦାର୍ଥୀକି ଆନନ୍ଦ ମିଳୁ, ମୋକ୍ଷାର୍ଥୀକି ମୋକ୍ଷ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।